ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୂରିଛି 2 ବର୍ଷ, ଯାହାକି ଗତ 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ 40ରୁ ଉର୍ଦ୍ଧ୍ୱ ଭାରତୀୟ ଯବାନମାନେ ଶହୀଦ ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ପାରିଶିଖର ଗ୍ରାମର ପ୍ରସନ୍ନ ସାହୁ ଓ କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ଗ୍ରାମର ମନୋଜ ବେହେରା ଶହୀଦ ହୋଇଥିଲେ। ତେଣୁ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ଯବାନମାନଙ୍କୁ ଏବେ ବି ଭୁଲି ପାରୁନାହାନ୍ତି ତାଙ୍କ ପରିବାର ଓ ଗ୍ରାମର ଲୋକମାନେ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ପାରିଶିଖର ଗ୍ରାମରେ ଶହୀଦ ପ୍ରସନ୍ନ ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ସିନା ଏହି ଗାଁ ମାଟି ତାର ବୀର ଯବାନଙ୍କୁ ହରାଇଛି, ହେଲେ ଗର୍ବରେ ଛାତି ଫୁଲାଇ ଗାଁର ଅନ୍ୟ ଯୁବକମାନଙ୍କୁ ଦେଶ ପାଇଁ ନିଜକୁ ସମର୍ପି ଦେବାର ଆହ୍ୱାନ ଦେଇଛି, ଯାହାକୁ ନେଇ ଶହୀଦ ପ୍ରସନ୍ନ ସାହୁ ସ୍ମୃତି ପରିଷଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଅନ୍ୟପଟେ ଉକ୍ତ ଘଟଣାକୁ 2 ବର୍ଷ ପୂରି ଯାଇଥିଲେ ମଧ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏହି ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାଁ ସ୍କୁଲଟିକୁ ଶହୀଦଙ୍କ ନାମରେ ନାମିତ କରିବା, ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତର ମାନ୍ୟତା ପ୍ରଦାନ କରିବା ଓ ଏହି ଗ୍ରାମରେ ଶହୀଦ ପ୍ରସନ୍ନ ସାହୁଙ୍କ ନାମରେ ଏକ ପାର୍କ ନିର୍ମାଣ କରାଯିବା ଭଳି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଥିବାରୁ ଗ୍ରାମବାସୀମାନଙ୍କ ସମେତ ପ୍ରସନ୍ନଙ୍କ ପରିବାରକୁ ଏହା ମର୍ମାହତ କରିଛି।
ଗ୍ରାମବାସୀ ହିସାବରେ ଆମେ ତ ଆମ ପୁଅକୁ ଯେତେବେଳେ ଆମେ ହରେଇଛୁ ଦୁଃଖିତ, ଏବଂ ତାଠୁ ଆମେ ବହୁତ ଗର୍ବିତ ଯେ ଆମ ପୁଅ ଆଜି ଭାରତବର୍ଷରେ ଶହୀଦ, ଭାରତ ପାଇଁ ଶହୀଦ ହେଇଛି, ଦେଶ ମାତୃକା ପାଇଁ ଜୀବନ ଦେଇଛି, ତା ପାଇଁ ଆମେ ବହୁତ ଗର୍ବିତ। ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ସମୟରେ, ଶ୍ରାଦ୍ଧୋତ୍ସବ ସମୟରେ ଆମର ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଶହୀଦ ପାର୍କ ନିର୍ମାଣ କରିବା ପାଇଁ, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏବଂ ସେହି ସମୟରେ ସେ ପଦକ୍ଷେପ ନେଇଥିଲେ ସେ ପାର୍କ ନିର୍ମାଣ କରିବା ପାଇଁ, କିନ୍ତୁ ବିଶ୍ୱ ସମୁଦାୟ ଯେତେବେଳେ କରୋନା ପ୍ରକୋପରେ କବଳିତ, ସେତେବେଳେ କୌଣସି ଜାଗାରେ ବିକାଶର କାର୍ଯ୍ୟ କିଛି ବି ହୋଇପାରିଲା ନାହିଁ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗତ 2 ମାସ ହେଲା କରୋନାର ଭ୍ୟାକ୍ସିନ୍ ଆସିଲା ପରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଚାଲୁଅଛି, ଯାହାକି
ସେହିପରି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ଗ୍ରାମର ମନୋଜ ବେହେରାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସେହି ଅବସରରେ ତାଙ୍କ ବାସଭବନଠାରେ ନିର୍ମିତ ହୋଇଥିବା ପ୍ରତିମୂର୍ତ୍ତିରେ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ସାହୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସେଠାରେ ଉପସ୍ଥିତ ଥିବା ଅତିଥିମାନେ ଶହୀଦ ମନୋଜ ବେହେରାଙ୍କର ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କ ପାଇଁ ନିଆଳି ବ୍ଲକ ସମେତ ରତନପୁର ଗ୍ରାମବାସୀମାନେ ମଧ୍ୟ ଗର୍ବିତ ବୋଲି କହିଥିଲେ।
ଆଜି ଶହୀଦ ମନୋଜ ବେହେରାର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ରତନପୁର ପଞ୍ଚାୟତବାସୀ ସମସ୍ତେ ଝୁରୁଛନ୍ତି। ଏଇ ଯେଉଁ ଅପୂରଣୀୟ କ୍ଷତି ରତନପୁର ଗ୍ରାମ ପଞ୍ଚାୟତର, ତାକୁ ଆଉ ପୂରଣ କରିହେବ ନାହିଁ। ଆମେ ସମସ୍ତେ ଅତ୍ୟନ୍ତ ମର୍ମାହିତ। ସେଥିପାଇଁ ଆଜି ସମସ୍ତେ ଆମେ ଏକାଠି ହେଇ ଆସିଥିଲୁ ତାଙ୍କ ଘର ପାଖକୁ। ଏ ଘରକୁ ଘର ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ମୁଁ ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ତାଙ୍କ ପରିବାର ଯେମିତି ସୁଖ ଶାନ୍ତିରେ ରୁହନ୍ତୁ।
ଶହୀଦ ମନୋଜ ବେହେରା ଅମର ରହେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ସହ ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।